ରାଜଧାନୀରେ ମନ୍ଦିରରୁ ଚୋରି। ଭୁବନେଶ୍ୱର ନିକୋ ପାର୍କ ରୋଡ ମଧୁସୂଦନ ନଗରରେ ଥିବା ସୁନାଦେଇ ମନ୍ଦିରରୁ ଲୁଟ୍ ହୋଇଛି। ସୁନା ରୂପା ସମେତ 5 ଲକ୍ଷ ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ରୂପା ମୁକୁଟ, ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ରାତିରେ ହୁଣ୍ଡି ଭାଙ୍ଗି ସବୁକିଛି ଚୋରି କରି ନେଇଯାଇଛନ୍ତି। ରାତିରେ ପୂଜକ ପୂଜା ସାରି ଚାବି ପକାଇ ଯାଇଥିଲେ। ଆଜି ସକାଳୁ ଦେଖିଲା ବେଳକୁ କଟରରେ ତାଲା କଟାଯାଇ ମାଙ୍କ ଅଳଙ୍କାର ଓ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏନେଇ ମନ୍ଦିର କମିଟି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ଦୁଇଟାକ ମନ୍ଦିରରୁ ତାଲା ତଡ଼ା ହେଇଛି ଏବଂ ଦେଖିଲା ବେଳକୁ ଠାକୁରଙ୍କର ରୂପା ମୁକୁଟ ଏବଂ ସୁନାର ଆଖି ପତାରେ ଆଉ ଠାକୁରଙ୍କର ମୁହଁରେ ଯେଉଁ ସଜଡ଼ା ହେଇଥିଲା ସିଏ ଦୁଇଟାକର, ଆଉ ସୁନାଦେଇ ମନ୍ଦିର ମାଆଙ୍କର, ମଙ୍ଗଳା ମନ୍ଦିର ମାଆଙ୍କର ଦୁଇଟାକର ସୁନା ନାହିଁ। ପାଖାପାଖି 100 ଗ୍ରାମ ପାଖାପାଖି ସୁନା ଆଶା କରାଯାଉ ଯେଉଁ ଭକ୍ତମାନେ ଦେଇଥିଲେ ହେଇଛି। ତେଣୁକରି ପୋଲିସ ଆଜି ଆସିକି ଦେଖିଛନ୍ତି, ଯାଇଛନ୍ତି ଏବଂ ସବୁ କ୍ୟାମେରା ଗୁଡ଼ାକ ମଧ୍ୟ ଅନୁଧ୍ୟାନ କରୁଛନ୍ତି।
ସୁନାଦେଇଙ୍କର ମୁକୁଟ ଆଉ ତାଙ୍କର ମଥାରେ ଟୀକା ଆଉ ଜିଭ, ଆଖି ଆଉ ସବୁ ଯାହା ଅଳଙ୍କାର ତାଙ୍କ ମୁହଁରେ ଖଞ୍ଜା ଯାଇଥିଲା, ସେଗୁଡ଼ା ସବୁ ନଖରେ କାଢ଼ି ନିଆହେଇଛି। ଆଉ ମଙ୍ଗଳା ମନ୍ଦିରର ସେମିତି ଠାକୁରାଣୀଙ୍କର ଦୁଇଟା ରୂପା ମୁକୁଟ ଆଉ ମୁହଁରେ ଯାହା ଲଗାଯାଇଥିଲା ଚିତା ଗୁଡ଼ାକ, ନଖ ଫଖ ଯାହା ପାଟି, ଜିଭ, ଆଖି ଏଗୁଡ଼ା ସବୁ କାଢ଼ି ଦିଆହେଇଛି।
ଲାଇଟ୍ ଗୁଡ଼ା ସବୁ ମାରିଦେଲି। ଲାଇଟ୍ ମଧ୍ୟ ତାଲା ଏଠି ଯୋଡ଼ାଇ କଟା ହେଇକିରି ପଡ଼ିଛି। ମୁଁ ସାଙ୍ଗେ ସାଙ୍ଗେ ଆମର ସଭାପତି ପ୍ରଫୁଲ୍ଲ ମଉସାଙ୍କୁ ଫୋନ୍ କଲି। ମୁଁ ମଉସା, ମନ୍ଦିରରେ ଚୋରି ହେଇଛି। ଘରଟା ଖୋଲିଦେଲା ପରେ ଠାକୁରଙ୍କ ଦେହରେ କୌଣସି ଆୟ ଅଳଙ୍କାର କିଛି ନାହିଁ। ତାପରେ ମଉସା କହିଲେ କି ଆଉ କେଉଁ ମନ୍ଦିରରେ ଭାଇନା ହେଇଛି, ଖୋଲିକି ଦେଖ ଚାବି। ପ୍ରତ୍ୟେକ ମନ୍ଦିର ସବୁ ଖୋଲିଗଲି, କୌଣସି ମନ୍ଦିରରେ କିଛି ହେଇନି। ଆଉ ମା ମଙ୍ଗଳାଙ୍କ ମନ୍ଦିର, ସେ ମନ୍ଦିରଟା ଠାକୁରଙ୍କର ଚୋରି ହେଇଛି। ଦୁଇଟା ମନ୍ଦିର ସବୁ ଚୋରି ହେଇଛି।